ଧାନ ମଣ୍ଡିନେ ଆପଣ ଯଦି ଧାନ ବିକୁଛନ୍, ଧାନବିକିବା ଆଗରୁ ନିହାତି ଥରେ ଏଇ ଭିଡ଼ିଓଟା ଦେଖିଦିଅନ୍। କାଁ ଯେ ଆପଣମାନେ ନିହାତି ଜାଣିଥିବା ଦରକାର ଯେ ଆପଣ ଯେନ୍ ଧାନଟା ଧାନ ମଣ୍ଡିରେ ଦଉଛନ୍ ଆଜ୍ଞା, ସେ ଧାନଟା ପ୍ରକୃତରେ FAQ ଧାନ କି ନେଇ ସେଟା ନିହାତି ଆପଣ ଥରେ ଜାଣବା ଦରକାର। ଆର୍ ଆପଣଙ୍କର ଧାନଟା କେନ୍ଟା କେତେ ପରସେଣ୍ଟ ରହିସି, ଗୁଡ଼ି ମାଟି କେତେ ପରସେଣ୍ଟ ରହେବା, ଆପଣଙ୍କର ଜଳବାୟୁ କେତେ ପରସେଣ୍ଟ ରହେବା, ପଚାସଢ଼ା ପୋଲ କେତେ ପରସେଣ୍ଟ ରହେବା, ଏସବୁ ଡିଟେଲ୍ ଯଦି ଆମେ ଜାଣିଥିମା ବୋଇଲେ ଆଗକେ ଆମେ ହଇରାଣ ନାଇଁ ହଉ ଆଜ୍ଞା। କାଁ ଯେ ଦେଖନ୍, ଇଥର ସରକାର ଆପଣଙ୍କ ଲାଗି 48 ଘଣ୍ଟା ଭିତରେ ଆପଣକେ 3100 ଟଙ୍କା ଦେମୁ ବୋଲି କହୁଛନ୍। ତ ସେଥିଲାଗି ସରକାର ଏବେ କହୁଛନ୍ ଯେ ଆପଣକେ FAQ ଧାନ ଏକା ଆମେ ରଖମୁ ବୋଲୁଛନ୍, ଯେନ୍ଟାକି ଏ ଗ୍ରେଡ଼୍ ଧାନ ବୋଲି ଆମେ କହିସୁଁ ଆଜ୍ଞା। ତ କେନ୍ତା କରି ଜାନବେ ଆର୍ କେତେ ପରସେଣ୍ଟ ଲେଖା ଥିସ୍? କଟନୀ ଛଟନୀରେ ତ ନେଇ ହୁଏ ବୋଲି କହିଛନ୍ ଇଥର ସରକାର। ତ ଆପଣ କେତେ ପରସେଣ୍ଟ ରହିବା ଆପଣଙ୍କର ଧାନଟା, ପୋଲ କେତେ ପରସେଣ୍ଟ, ବାଇଲ କେତେ ପରସେଣ୍ଟ, ଗୁଡ଼ି କେତେ ପରସେଣ୍ଟ, ଏନ୍ତା ସବୁ ଡିଟେଲ୍ ଆପଣମାନେ ନିହାତି ଜାଣବା ଦରକାର। ଯେନ୍ଟାକି ଆଜିର ଭିଡ଼ିଓରେ ଆପଣମାନେ ଇ ସବୁ ଡିଟେଲ୍ ଗୋଟେ ଗୋଟେ କରି ସବୁ କିଛି ଜାଣିପାରବେ। ପହଲା କରି ଦେଖୁଛନ୍ ବୋଲେ ଫେସବୁକ୍ରେ ଆଜ୍ଞା ଟିକେ ଫଲୋ କରିଥନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ହାଟା ଆର୍ କହିମି ତାହେଲେ ଫେସ୍ ସବସ୍କ୍ରାଇବ୍ ଟିକେ କରବେ। ଅଧିକ ନାଇଁ, ହେତ୍କି ଖାଲି କାମ କରିଦିଅନ୍ ଆର୍ ଲାଇକ୍ ଗୋଟେ ଗୋଟେ ମାରି ଦଉଥନ୍ ବାସ୍। ତାପରେ ଆମେ ଯେନ୍ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରିଦେମୁ, ଆରାମସେ ଘରେ ବସିକରି ସବୁ ଆରାମସେ ଜାଣିପାରବେ ଚାଷ ସମ୍ବନ୍ଧିତ ଅପଡ଼େଟ୍। କାଁ ଯେ ମୋର୍ ଜାଣବା, ମୁଇଁ ବି ଜଣେ ଚାଷୀ ଘରର ପିଲା, ମୋର୍ ଜାଣବା ସଙ୍ଗେ ସଙ୍ଗେ ଆପଣମାନେ ବି ଜାଣବା ନିହାତି ଦରକାର। ସେଥିଲାଗି ଆପଣମାନଙ୍କୁ କହୁଛେ ଆଜ୍ଞା, ଲାଇକ୍ ଟିକେ ଟିକେ ମାରି ଦେଇଥନ୍ ବାସ୍। ଚାଲନ୍ ଏବେ ଷ୍ଟାର୍ଟ କର୍ମା, କେନ୍ତା ହିସାବେ ଆପଣଙ୍କର ପରସେଣ୍ଟଟା ଚେକ୍ କରବେ, ସବୁ ଡିଟେଲ୍ ଗୋଟେ ଗୋଟେ କରି ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତେଇ ଦଉଛେ ଆଜ୍ଞା। ଚାଷୀ ଭାଇମାନେ ନିହାତି ଜାଣି ରଖନ୍, ଇନେ ଯେନ୍ଟାକି ମେନସନ୍ କରାଯାଏ ଧାନ ମଣ୍ଡି ବିକ୍ରି ପାଇଁ ଚାଷୀ ଭାଇ ଜାଣି ରଖନ୍ତୁ। ଆଉ ଚାଷୀ ଭାଇମାନେ ନିହାତି ଜାଣବା ଦରକାର। ପହଲା ଦେଖନ୍, ଆପଣଙ୍କର ପ୍ରଶ୍ନ ରହୁଛି FAQ। FAQ ବୋଲେ କାଣା ଆଜ୍ଞା? ଯେନ୍ଟାକି ଇଂଲିଶରେ ଲେଖାଯାଉଛି FAQ। FAQର ଫୁଲ୍ ଫର୍ମ କାଣା ନା ଫେୟାର ଏଭରେଜ୍ କ୍ୱାଲିଟି, ଯେନ୍ଟାକି ଅତି ଗୁଣବନ୍ତ ଧାନ ଆଜ୍ଞା। ଯେନ୍ଟା କହେସନ୍ ଆଜ୍ଞା, ଘରକୁ ସୁନ୍ଦର ଦିଶେ, ଘରଣୀ ଥିଲେ କି ହେବ, ନାଇଁ କହେ ନା ଖରାପ ଭାବେ। ଆର୍ ବି ଗୋଟେ କଥା କହେସନ୍ ଆମର୍ ଗାଁ ଗହଲିତି, ସବୁ ଗୃହରେ ଯେ ନଥାଏ ନନ୍ଦନ, ସବୁ ବନରେ ନଥାଏ ଚନ୍ଦନ। ଠିକ୍ ସେ ଭଳିଆ ଘରକେ ଗୋଟେ ଗୁଣବନ୍ତ ପିଲା ଥିଲେ କାଫି ଏ, ଆରୁ 100ଟା ଅଗୁଣବନ୍ତ ପିଲା ଥିଲେ କେନ୍ତା ହେସି ନିହାତି ଜାଣିଛନ୍। ଆର୍ ଠିକ୍ ସେ ଭଳିଆ ଆପଣମାନେ ଯେନ୍ ଧାନଟା ଧାନ ମଣ୍ଡିରେ ବିକୁଛନ୍, ସେ ଧାନଟା ଆଜ୍ଞା FAQ ଧାନ ହେଇଥିବା ଦରକାର। ତ FAQର ଫୁଲ୍ ଫର୍ମ କାଣା? ଫେୟାର ଏଭରେଜ୍ କ୍ୱାଲିଟି ଧାନ ଆଜ୍ଞା, ଯେନ୍ଟାକି ଆମେ ଓଡ଼ିଆ ନେ କହେସୁଁ ସୁନ୍ଦର ଗୁଣବତ୍ତା ଧାନ, ଯେନ୍ ଧାନ କି ଖାଇଲେ ବି ବଢ଼ିଆ ଲାଗ୍ବା, ଦେହକେ ବି ଉସତ ଲାଗ୍ବା ଆଜ୍ଞା, ନିଦ ବି ବଢ଼ିଆ କରି ପଡ଼ବା, ସେ ଧାନକେ କହେସନ୍ FAQ ଧାନ ବୋଲି କହେସନ୍ ଆଜ୍ଞା। FAQ ଧାନର ସର୍ବୋଚ୍ଚ ସୀମା କେତେ ଆଜ୍ଞା? ଯେନ୍ଟାକି ଆପଣ ଜାନବେ ଯେ କେନ୍ତା କରି ଯେ ଆପଣଙ୍କର ଧାନଟା FAQ ଅଛେ କି ନାଇଁ ନା, ତ କେତେ ପରସେଣ୍ଟ ରହିବା ଦରକାର, କେନ୍ଟା କେତେ ପରସେଣ୍ଟ ରହିବା ଦରକାର, ସେ ସବୁ ଡିଟେଲକେ ଆପଣକେ ନିହାତି ଜାଣିଥିବା ଦରକାର। ପହେଲା ତ ଦେଖନ୍ ଆଜ୍ଞା, ଆପଣ ଯେନ୍ ଧାନଟା ମଣ୍ଡିରେ ବିକୁଛନ୍, ସେଟା ବାଏଲ, ମାଟି, ପଥର, ଗୁଡ଼ି 1%ରୁ କମ୍ ଥିବା ଦରକାର ଆଜ୍ଞା, ଯେନ୍ଟାକି 1 ଶତକଡ଼ା ବୋଲସନ୍, ଇନୁ କମ୍ ରହିବା ଦରକାର ଆପଣଙ୍କରଟା ଆଜ୍ଞା। ଇନୁ ଯଦି ଅଧିକା ରହିଯାଉଛେ ବୋଇଲେ ଆପଣଙ୍କ FAQ ଧାନ ବୋଲି ଗଣା ନେଇ ଯାଏ, ଯେନ୍ଟାକି ଭୁଲ ହେବା ଆଜ୍ଞା। ତ ତେଣୁକରି ଆପଣ ଜାଣିଲେ ତ ଏଥର ବାଲି, ମାଟି, ପଥର, ଗୁଡ଼ି 1 ଶତକଡ଼ା ଯେନ୍ଟାକି ଆପଣଙ୍କର ରହିବା ଦରକାର, ସେନୁ ଆର୍ ଅଧିକା ନେଇଥିବା କଥା। ତାପରେ 2 ନମ୍ବର ରହିଲା କୁଟା, କାଠି, ଅଗାଡ଼ି, ପୋଲ ଆଜ୍ଞା, ଯେନ୍ଟାକି ଧାନ ଦେଖୁଛ ବେଶୀ ବେଶୀ ଆଜିକାଲି ତ DTH ଲାଗଲା ଧାନ ମନକେ ଜାଣିଛନ୍ କେନ୍ତା ହିସାବେ ପୋଲ ଯାଇସି, ଆର୍ ସୁଲ୍ ଗୋଟେ ଲାଗିছে ଯେନ୍ଟାକି ଗଣ୍ଠି ପୋକ ଲାଗୁଛେ ଆଜିକାଲି ଡୁଲି ମନକେ, ସେଟା ହଉଛେ ଯେନ୍ଟାକି ପୋଲ କେତେ ପରସେଣ୍ଟ ରହିବା ଦରକାର ନା 1%ରୁ ଯେନ୍ଟାକି ଶତକଡ଼ା ରହିବା ଦରକାର, ସେନୁ ଆର୍ ଅଧିକା ନେଇ ରହିବା କଥା ଆଜ୍ଞା। ତାପରେ ଯେନ୍ଟାକି ଆର୍ ଗୋଟେ ରହିଲା ଖରାପ, ବେରଙ୍ଗୀ, ପାଣି ଫୁଲା, ଯେନ୍ଟାକି ଆପଣଙ୍କର 1% ଯେନ୍ଟାକି 1 ଶତକଡ଼ା ରହିବା ଦରକାର, ସେନୁ ଆର୍ ଅଧିକା ନାଇଁ ରହିବା ଦରକାର ଆଜ୍ଞା। ଯଦି ଅଧିକା ହେଇଯାଉଛେ ବୋଲେ ଏ FAQ ଧାନ ବୋଲି ଗଣା ନାଇଁ ଯାଏ। ତାପରେ ରହିଲା ଆମର 3 ନମ୍ବର, 4 ନମ୍ବର ଅପସନ୍, ଯେନ୍ଟାକି ଅପଚା, କଞ୍ଚା, ବଙ୍କା, ଯେନ୍ଟାକି ଆଜ୍ଞା ଅପଚା ବୋଇଲେ ଆପଣ ଯେନ୍ ଧାନରେ ବିକବା ଲାଗି ଆନୁଛନ୍, ଧାନକେ ଯୋଉ ଖେତ୍କେ ଯାଉଛନ୍ ଆଜ୍ଞା, ଆପଣଙ୍କର ଜମିକେ କାଟଲା ବେଲକେ ଦେଖନ୍ କଞ୍ଚା ଧାନ ବି ଆମେ ଦେଇ ଦେସୁଁ, ତ ସେଟା କହେସନ୍ କଞ୍ଚା ବୋଲିକରି ଆଜ୍ଞା। ଅପଚା ଯେନ୍ଟାକି ନାଇଁ ପାଚିଥାଏ ଧାନ, ସେଟା ଆପଣ କେତେ ପରସେଣ୍ଟ ରହିବା ଦରକାର? 3 ଦଶମିକ ରହିବା ଦରକାର, ସେନୁ ଆର୍ ଅଧିକା ନାଇଁ ରହିବା କଥା, 3 ଶତକଡ଼ା ରହିବା କଥା। ସେନୁ ଆର୍ ଯଦି ଅଧିକା ଯଦି ରହିଯାଉଛେ ବୋଇଲେ ଆପଣ FAQ ଧାନ ବୋଲି ଆପଣ ଗଣା ନେଇଯାଏ ଆଜ୍ଞା। ଏଇଟା ଗୋଟେ ଜାଣିଲେ। ଆର୍ ସରୁ ଧାନ ଆର୍ ମୋଟା ଧାନ ବ୍ୟବଧାନ କେତେ ରହିବା ଦରକାର? ଯେନ୍ଟାକି 7 ଶତକଡ଼ା ରହିବା ଦରକାର, ସେନୁ ଆର୍ ଅଧିକା ନେଇଥିବା କଥା ଆଜ୍ଞା। ଆଉ ଗୋଟେ ରହିଲା ଦେଖନ୍ ଆପଣଙ୍କର ଆର୍ଦ୍ରତା ଜଳବାୟୁ 17।
ଯେନ୍ଟାକି ରହିବା କଥା, 17 ଦଶମିକ ରହିବା କଥା। ସେନୁ ଆରୁ ଶତକଡ଼ାରୁ ଅଧିକା ରହୁଛେ ବୋଲେ ଯେନ୍ଟାକି ଆପଣ ଧାନ FAQ ନେଇ କୁହାଯାଏ। ତ 17 ଆର୍ଦ୍ରତା ଜଳବାୟୁ ବୋଲେ କାଣା? ଆର୍ଦ୍ରତା ଜଳବାୟୁ ହଉଛେ ଯେନ୍ଟାକି ଆପଣ ମଏଶ୍ଚର ବୋଲସୁଁ ଆଜ୍ଞା, ଯେନ୍ଟାକି ଆପଣ ଧାନଟା ଓଲ୍ ଅଛେ ବୋଲିକରି ଯେନ୍ ମଣ୍ଡିନେ ଚେକ୍ କଲା ବେଲେ ଜାନସନ୍, ଚେକ୍ କରସନ୍, ଯେନ୍ଟାକି 17 ଶତକଡ଼ାରୁ ଅଧିକା ଯଦି ରହିଯାଉଛି ଆପଣ ମଏଶ୍ଚର ବୋଲେ ଆପଣଙ୍କର ଧାନଟା ଯେନ୍ଟା FAQ ଧାନ ବୋଲି କୁହା ନାଇଯାଏ। ସେଟାକି 17%ରୁ ଯଦି କମ୍ ଅଛେ ବୋଇଲେ ଆପଣଙ୍କର ଆଜ୍ଞା ଯେନ୍ଟାକି FAQ ଧାନ ବୋଲି କୁହାଯିବା। ତ ଏଇ ହିସାବେ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ଧାନଟା FAQ କି ନେଇ ସେ, ଏନ୍ତା ହିସାବେ ନିଜେ ଆପଣମାନେ ଜାଣିପାରିବେ। ଆର୍ ଧାନ ମଣ୍ଡିରେ ବିକବା ଆଗରୁ ଏସବୁ ନିହାତି ଜାଣିଥିବା କଥା ଏ। କାଁ ଏଇଟା ହଉଛି ନର୍ମାଲ କଥା ଏ, ଗୋଟେ ଚାଷୀ ହେଲା ମିସ୍କେ ଏସବୁ ଡିଟେଲ ମାନେ ସବୁ ଗୋଟେ ଗୋଟେ କରି ବୁଝିଥିବା କଥା। ପହେଲା ତ ଦେଖନ୍, ବାଏଲ ମାଟି ପଥର ଗୁଡ଼ି ଆପଣଙ୍କର 1% ରହୁଛେ, ଯେନ୍ଟାକି କୁଟା କାଠି ଅଗାଡ଼ି ଯେନ୍ଟାକି ପୋଲ 1%, ଖରାପ ବେରଙ୍ଗି ପାଣି ଫୁଲା ଯେନ୍ଟାକି 1%, ତାପରେ ଅପଚା କଞ୍ଚା ବଙ୍କା ଯେନ୍ଟାକି 3% ରହୁଛେ ଆଜ୍ଞା। ସରୁ ଧାନ ମୋଟା ଧାନ 7 ଦଶମିକ ରହୁଛେ, 7% ଯେନ୍ଟାକି ଶତକଡ଼ା ରହୁଛେ। ଆର୍ ଆର୍ଦ୍ରତା ରହୁଛେ ଆଜ୍ଞା, ଜଳବାୟୁ ଯେନ୍ଟାକି ଆମର ମଏଶ୍ଚର ବୋଲସୁଁ, ସେଟା ଖାଲି 17 ଏତ୍କି ଥିବା ଦରକାର। ସେନୁ ଆର୍ ଯଦି ଅଧିକା ହେଇଯାଉଛି ବୋଲେ ଯେନ୍ଟାକି FAQ ଧାନ ବୋଲି ଆପଣକେ ଗଣା ନାଇଯାଏ। ତ ଆଶା କରୁଛେ ଆପଣମାନକେ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ନିହାତି ଜଣାବେ। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବେ, ବାସ୍ ଏତ୍କି କରିଥନ୍। ଯେତେବେଲେ ଯେନ୍ ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ, ଯାହାଦ୍ୱାରା କି ଆପଣ ଘରେ ବସିକରି ଏସବୁ କଥା ମାନେ, ଛୋଟିଆ ଛୋଟିଆ କଥା ମାନେ ଆରାମସେ ଜାଣିପାରିବେ ଆଜ୍ଞା।